ଆରେ ସାଙ୍ଗମାନେ, କଣ ହେଲା? ମୋ ସାଥୀ ମୋ କଥା ହଉନି ଯେ।
ଆରେ ଅପା, ଏ ତତେ ଦେଖା ଦଉନି କିଲୋ?
ହଁ। ଏ ସାଙ୍ଗ, ମୁଁ ନା ମୋ ବାପା ପାଖରେ ମୁଁ ଯାଇଥିଲି।
ଯେ ସେତେବେଳେ ଯାଏ।
ହଁ।
ନା ନା, ସେ ଫୁଲ ପକଉଥିଲା କି ଆମ ଅପାଟା ଆଇନା ସମ୍ମୁଖରେ ଏପଟ ସେପଟ କରି ମୁହଁ ଦେଖାଉଥିଲା ମ।
ନା ସଖୀ, ମୁଁ ସତରେ ମୋ ପିତାଙ୍କୁ ମୁଁ ଆଜି ଦେବାକୁ ଆସିଛି।
ସତେ କିଲୋ?
ହଁ।
ଆରେ ଅପା, କୁଆଡ଼େ ଯିବା କିଲୋ?
ହଁ। ଏ ସାଙ୍ଗମାନେ, କିଛି କ୍ଷଣ ନା ଆମେ ଏଇ ଫୁଲ ଉଦ୍ୟାନକୁ ଭ୍ରମଣ କରିବା।
ସତେ କିଲୋ?
ହଁ ସାଙ୍ଗ।
ଠିକ ଅଛି, ଚାଲ ଅପା।
ଏ ସାଙ୍ଗମାନେ, ଏ ସାଙ୍ଗ, ଦେଖୁନ ସେପଟରେ ନାନା ଜାତିର ପୁଷ୍ପ ଫୁଟି କି ସୁନ୍ଦର ଦେଖାଯାଉଛି।
ହଁ ଲୋ। ହଁ ଲୋ, ହଁ।
ଏ ସାଙ୍ଗ, ଏ ଆଜି ନା ଟଗର ଫୁଲ, ମଲ୍ଲି ଫୁଲ, ଗୋଲାପ ଫୁଲ ଭାରି ସୁନ୍ଦର ଦେଖାଯାଉଛି।
ଯେ ମା। ଆଲୋ। ହଁ ଲୋ ଅପା।
ସାଙ୍ଗମାନେ, ତମେ ତ ତମ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଥିବ।
ଯେ ମା। ହଁ ଲୋ ଅପା, ତୁ କେବେଠୁ ଯେ ସାରି ସାରିଛୁ।
ହେଲେ ସାଙ୍ଗ, ଏପର୍ଯ୍ୟନ୍ତ ମୁଁ ମୋ ଭାଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିନ।
ହଁ ଲୋ। ସତେ କିଲୋ?
ହଁ।
ହେଲେ ଅପା।
ହଁ ସଖୀ।
ଭାଇ କୁଆଡ଼େ ଗଲେ କିଲୋ?
ଏ ସଖୀ, ଯଦି ମୁଁ ଫୁଲ ନ ତୋଳିବି ତାହେଲେ ଏପର୍ଯ୍ୟନ୍ତ ମୁଁ କେମିତି ରାକ୍ଷୀ ବାନ୍ଧିବି?
ହଁ ଲୋ। ଏ ଅପା।
ହଁ।
ତାହେଲେ ଚାଲ ଲୋ, ଚାଲ, ଫୁଲ ତୋଳିବା ଲୋ।
ଏ ସାଙ୍ଗ, କିଛି ଫୁଲ ନା ମୋ ଗଭାରେ ସଜାଇବା ପାଇଁ ତୋଳିବ, ଆଉ କିଛି ଫୁଲ ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ।
ହଁ ଲୋ। ଠିକ ଅଛି ଲୋ।
ଏ ସାଙ୍ଗ, ବୋଉ
ଯେ ମା।